ହ୍ୟାଲୋ ଫ୍ରେଣ୍ଡସ୍, ମୋର ଚ୍ୟାନେଲ୍ ଭାବ ଏଟାର ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଏଇଟା ଆମେ ଯାଇଥିଲୁ ସୁନ୍ଦରଗଡ଼। ତ ଏଇଟା ରାସ୍ତାରେ ଯେନ୍ ଯେନ୍ ଭିଡ଼ିଓ ମାନେ ଭ୍ୟୁ ଆସିଲା, ଆପଣମାନେ ଜାଣିପାରିବେ କହିକିରି ଏଇଟା ଫଟୋ ଦେଇଥିଲି, ଦେଖିବେ। ଏଇଟା ସେକେଣ୍ଡ ବୁର୍ଲା କହେସନ୍, ତ ଫଟୋ ଦେଇଥିଲି ସୁନ୍ଦରଗଡ଼ର ହସ୍ପିଟାଲ। ଏଇଟା ମୋର୍ ବାପାକେ ଦେଖି ଦେଇଥିଲୁ, ଦେହ ବହୁତ ଖରାପ ଥିଲା। ତ ଏଇଟା ବହୁତ ହଇରାଣ ହେଇକିରି ଦେଖୁନ୍ କେନ୍ତା ରାସ୍ତାରେ ଆସିଛୁ।
ବେଶୀ ନିହା ହୁଏ, 6 ମାସ ବି ନିହା ହୁଏ।
ଆଉ ଆମେ ବି ଜାନି ନି ପାରିଲୁ ଯେ ଏଇ ରାସ୍ତା ଖରାପ ଅଛି କହିକିରି।
ଦେଖ ଦେଖ।
ଆଉ ଆମେ ନୂଆପଡ଼ା ବାଟେ ଆସିଲୁ, ଆମର ଝାରସୁଗୁଡ଼ାର ନୂଆପଡ଼ା ପାଖେ ତାରିଣୀ ମନ୍ଦିର ବି ଅଛେ। କିଏ କିଏ ଦେଖିଛନ୍ ବୋଲେ କହିବେ, କମେଣ୍ଟ କରିବେ। ଆଉ ମୋର୍ ଭିଡ଼ିଓକେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିଛନ୍ ବୋଲେ ବେଲ୍ ଆଇକନ୍କେ ଦବେଇ ଦେଇଥିବେ କି ଯେନ୍ ମାନେ ନୋଟିଫିକେସନ୍ ସବୁ ପଲେଇଯିବ, ମୁଇଁ ଯେନ୍ ଭିଡ଼ିଓ ଛାଡ଼ିବି ଆପଣମାନେ ଦେଖିପାରିବେ। ଆଉ ଏଇଟା ଆମର ଝାରସୁଗୁଡ଼ାର ନୂଆପଡ଼ା ରାସ୍ତାରେ ଆମେ ଆସୁଥିଲୁ ମଝାପତ୍ରାନୁ। ଆଉ କାଣା କି ମୋର୍ ବାପା ପଡ଼ିକରି ଗୋଡ଼ ଆଉ ହାତଟା ଗୋଟେ ଅଚଲ ହେଇଯାଇଥିଲା ଦୁଇଟା, ତ ବହୁତ ଦୁଃଖ ଲାଗିଲା ଦେଖିକରି। ତ ଆମେ ଦେଖବାର୍ ଲାଗି ଯାଇଥିଲୁ। ଆଉ ରାସ୍ତାଟା ନୂଆପଡ଼ା ଏ। କିଏ କିଏ ରହେସନ୍ କି କିଏ କିଏ ଅଛନ୍ ବୋଲେ ବି ପ୍ଲିଜ୍ କମେଣ୍ଟ କରି କରି ବତାବେ। ଆଉ ଏଇଟା ଆମେ ଯାଇଥିଲୁ ନୂଆପଡ଼ାରୁ ଡାଇରେକ୍ଟ ଗଲୁ ଆମର୍ କାଣା କି କଲେକ୍ଟର ଅଫିସ୍। କଲେକ୍ଟର ଅଫିସ୍ ଆଗକେ ଇଆଡ଼େ ସୁନ୍ଦରଗଡ଼ ରାସ୍ତା। ଏଇଟା ଚା ଚୁଇ ପିଇଲୁ। ଗୋଟେ ଟେମ୍ପୁ ବାଲାଟେ ଥିଲା ଯେ କେତେ ବେହେସ କରୁଥିଲା ଲେଡ଼ିଜ୍ ଗୋଟେ ଯେ ଆଉ ପଇସା ଦିଅ, ପଇସା ଦିଅ କହିକିରି। ଏଇଟା ପୁରୁଣା ବସଷ୍ଟାଣ୍ଡ ରାସ୍ତା, ଏଇଟା ସୁନ୍ଦରଗଡ଼ ଯିବାର ରାସ୍ତା। ଓଭର ବ୍ରିଜ୍ ଲାଗିଥିଲା ଉପରେ।
ଏଟା ଝାରସୁଗୁଡ଼ାର OMP police station. ଇନେ ପାର୍କ ଅଛେ, ଏଟା ଦୁର୍ଗା ମନ୍ଦିର ଅଛେ। ଏଟା ସେକେଣ୍ଡ MP କହେସନ୍ ନା? ସବୁ MPର ଲୋକ ପ୍ରାୟ ରହେସନ୍ ଏନେ। MP କହେସନ୍ କି OMP କହେସନ୍? OMP।
ଏଇଟା ଆମର ଝାରସୁଗୁଡ଼ାର ବିମାନ ବନ୍ଦର ଏୟାରପୋର୍ଟ। ଏଇଟା କାଁ କହେସନ୍, ହଁ, ଏଇଟା ଦେଖୁନ୍ ଲେଖା ହେଇଛେ ବିମାନ ବନ୍ଦର। ବଢ଼ିଆ ଜାଗା ଅଛି, ସେ ଭିତରେ ବି ପାର୍କ ବାଗିର ବି ଅଛି, ବଢ଼ିଆ ଜାଗା ପୁରା। ଆଉ ଲୋକମାନେ ବି ଯିବାର ଆସିବାର ଲାଗି ପ୍ଲେନ୍ର ବଢ଼ିଆ ସୁବିଧା କରାହେଇଛି, ଜାଗା ବି ବଢ଼ିଆ ସୁବିଧା ଅଛି। ତ ଦେଖୁନ୍, ଏଇଟା ଗୋଟେ ଥିଲା ଢାବାଟେ ଟ୍ରକ୍ ମାନଙ୍କର। ତ ଦେଖିଲି କେତେ ଭିଡ଼ ଥିଲା, ସବୁ ସେୟାର କଲି। ଦେଖ ତ କେତେ ଭିଡ଼ ଥିଲା। ତ ଗୋଟେ ଦୋକାନ ଅଛି, ଚାଇନା ମନ୍ଦିର। ତାପରେ ଲେଖା ହେଇଥିଲା ବୀରମିତ୍ରପୁର କାଣା ଗୋଟେ ଗେଟ୍ ଲେଖା ହେଇଥିଲା, ତ ଆପଣମାନଙ୍କୁ ସେୟାର କଲି। ଏଇଟା ଫେର୍ ପେଟ୍ରୋଲ ପମ୍ପ। ସୁନ୍ଦରଗଡ଼ ଗଲାବେଳେ ସବୁବେଳେ ରାସ୍ତା ଦେଖାଲେ ଆପଣମାନେ ବି ବୋର୍ ହେବେ, ଆଉ ଫିର୍ ବି ଏଇଟା ଟିକେ ଟିକେ ସେୟାର କଲି। ଏଇଟା ଧାନ ଚାଷ କରିଥିଲେ ଲୋକମାନେ। ଏଇଟା ବ୍ରିଜ୍ ପଡ଼ିଥିଲା କାଣା କି ଭସ୍ମା ପାଖେ ବେଲେ। ଏଇଟା ଫେର୍ ଟ୍ରକ୍ ଲାଇନ୍। ଏଇଟା ଆସିଗଲା କୁଣ୍ଡୁକେଲା ଛକ୍। ଆମେ ଯାଉଛୁଁ, ଏଇଟା 4 ବଜିଆ ବାହାରିଛୁଁ। ଏଇଟା 4 ବଜେ ବାହାରିଲୁ, 7 ବଜକେ ଘର ଆସିଗଲୁ। 7 8 ବଜିଗଲା, 8:30 ହେଇଗଲା। ଏଇଟା ଲକ୍ଷ୍ମୀ ବସ୍ର ସେୟାର କଲେ, ଦେଖ ଷ୍ଟିକର ହଟି ଯାଇଛି କହିକିରି। ଏଟା ଜଙ୍ଗଲ ବି ଥିଲା ରାସ୍ତାରେ, ତ ବହୁତ ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଥିଲା ଯେ ଭଲ ଲାଗୁଥିଲା, ଟିକେ ଭିଡ଼ିଓ କଲି। ଆଉ ଫେର୍ ଆମର ଟୋଲ୍ ଗେଟ୍ ଦେଖ, ସେ ଚେକ୍ ଗେଟ୍, ପଇସା ଯେନ୍ କାଟସନ୍, ଆପଣମାନଙ୍କୁ ସେୟାର କଲି ସୁନ୍ଦରଗଡ଼ ଯିବାର ରାସ୍ତା ଥି। ଏଇଟା ଫେର୍ କାହିଁ ସେୟାର କଲି, ଲେଡ଼ିଜ୍ ମାନେ ଯାଇଥିଲେ ଧାନ ଧୁନି ଜଗେଇକେ ପିଚରା ମାନେ। ଏଇଟା ଆମର୍ କାଁ କହେସନ୍, କିରେଇ ଛକ୍, ବାମରା ଛକ୍ କହେସନ୍। ଆଉ ହନୁମାନ ମନ୍ଦିର ଥିଲା। ଆପଣମାନକେ ଟିକେ ଟିକେ ସେୟାର କଲି, ବେଶୀ ରୋଡ଼ ରାସ୍ତା ଦେଖାଲେ ଭଲ୍ ନି ଲାଗେ କହିକିରି। ଏଇଟା ଶଙ୍କରା, ଏଇଟା ଆମେ ପହଞ୍ଚିଗଲୁ ସୁନ୍ଦରଗଡ଼ର। ଆଉ ଏଇ ଶଙ୍କରାନେ ଗୋଟେ ହସ୍ପିଟାଲ ଅଛି, ତ ସେଟାକେ ସେକେଣ୍ଡ ବୁର୍ଲା କହେସନ୍। ଆଉ ଆପଣମାନକେ ହେଥିର୍ଲାଗି ସେୟାର କଲି କି ସେକେଣ୍ଡ ବୁର୍ଲା କେନ୍ଟାକେ କହେସନ୍ ଦେଖିବେ। ଏଇଟା ଦୁର୍ଗା ମନ୍ଦିର ଗୋଟେ ସାୟଦ ଲାଗୁଛେ, ମୁଇଁ ତ କେବେ ନି ପଶି। ଆଉ ଏଇଟା ହଉଛେ ସେ ହସ୍ପିଟାଲ, ସେକେଣ୍ଡ ବୁର୍ଲା କହେସନ୍। ସୁନ୍ଦରଗଡ଼ର ପୁରା ବହୁତ ବଡ଼ ହସ୍ପିଟାଲ ହେଇଛେ ଏଖେନକା, ଲୋକମାନଙ୍କର ବହୁତ ସୁବିଧା କରାହେଇଛେ। ତ ଏଇଟା ଫାଷ୍ଟରୁ ବହୁତ ବରଷ ଆଗରୁ ବନୁଥିଲା ବୋଲେ ମୁଇଁ ଦେଖିଥିଲି। ଆଉ ଏଇଟା ଆମର ରିଜର୍ଭ ପୋଲିସର ମାନେ କ୍ୱାର୍ଟର ମାନେ ଅଛି ସେଟା। ତାପରେ ପାଖେ ଅଟକିକିରି ଆମେ ଗୁପଚୁପ୍ ଟିକେ ଖାଇଲୁ। ଏଇଟା ସେ ଲୁନାର ସୋରୁମ୍ ଥିଲା ବୋଲେ ଟିକେ ଭିଡ଼ିଓ କଲି। ଆଉ ଏଇଟା ଫେର୍ ଆସିଗଲୁ ପୁରୁଣା ହସ୍ପିଟାଲ, ହଁ, ହସ୍ପିଟାଲ ଛକ୍।
ଆଉ ହସ୍ପିଟାଲ ଛକନୁ ଆମେ ଯିମୁ ରଙ୍ଗାଢିପାଦି। ଏଇଟା ହସ୍ପିଟାଲ ଏ, ଆଉ ସେଟା ବଡ଼ ହସ୍ପିଟାଲ ବନିଛେ, ସେଟାକେ ଯେନ୍ କହେସନ୍ ସେକେଣ୍ଡ ବୁର୍ଲା କହିକିରି। ତ ଏଇଟା ଦେଖୁନ୍, ହସ୍ପିଟାଲ ବହୁତ ଡେଭଲପ୍ କରି ପକେଇଛେ ସୁନ୍ଦରଗଡ଼ର। ବହୁତ ଦିନୁ ଆସିଲି ବାଗିର୍ ଲାଗ୍ସି। ମୁଇଁ ଆଗରୁ ପ୍ରାୟ ଆସୁଥିଲି, ମଝିରେ ଫେର୍ ଆଉ ନି ଆସିନ। ଏଇଟା ରଙ୍ଗାଢିପାଦି ଆମେ ଯିମୁ, କଲେଜ ପାଖେ କାଲି ମଣ୍ଡପ ଅଛେ, ସେନ୍କେ ଯିମୁ ନାନୀ ଘର୍। ସେନେ ମୋର୍ ବାପା ସେନେ ରହୁଛନ୍। ତ ଦେଖବାର୍ ଲାଗି ଯାଇଥିଲୁ ଯେ ବାପାର ତ ପୁଅ ନିନ, ଆମେ ଖାଲି ପାଞ୍ଚଟା ନ ଝିଅ, ତ ସମସ୍ତେ ମିଶିକରି କରସୁଁ, ମାନେ ସେବା କରସୁଁ। ଏଇଟା ରଙ୍ଗାଢିପାର ଦୁର୍ଗା ମନ୍ଦିର ଦେଖୁନ୍। ଏଇଟା ଛକ୍ ଏ, ରଙ୍ଗାଢିପା ଛକ୍। ଏନେ ବଜାର ବସ୍ସି ରବିବାର ଆଉ ବୁଧବାର ଦିନେ। ବହୁତ ବଢ଼ିଆ ଦୁର୍ଗା ପୂଜା ବି ହେସି, ହନୁମାନ ମନ୍ଦିର ବି ଅଛେ। ଆଉ ଏଇଟା ଆମେ ଥଣ୍ଡା ଗୋଟେ ଘିନିକିରି ଗଲୁ। ହେଟା ଗଲିଟା କାଇଁ ଦେଖାଲି, ସେ ହିରୋଇନ୍ ଅଛେ ନା, ୟୁଟ୍ୟୁବ୍ ହିରୋଇନ୍ ବେବି କମେଡି ଯେନ୍ ବନାସି, ତାକର୍ ଘର୍ ଅଛେ ହିଆଡ଼େ। ତ ଦେଖାଲି ଆପଣମାନକେ, ହେଟା କହିବି କହୁଥିଲି। ଆଉ ତାରପରେ ଆମେ ଆଇଲେ ଯେନ୍ ଲଜ୍ ରହେସୁଁ, ସେ ଲଜ୍ର ଟିକେ ଦେଖାଲି। ତାରପରେ ଆମେ ଆସିଗଲୁନ, ଏଟା ପହଞ୍ଚି ଆସିଲୁନ ଟିକେ ଦୂର ମୋର୍ ବାପାକେ ଦେଖବାର୍ ଲାଗି। କେନ୍ତା ଲାଗିଗଲାନ, କେତେବେଲେ ପହଞ୍ଚି ପହଞ୍ଚି ଦେଖବି ବୋଲିକରି। ଆଉ ଏଇଟା ହେଇଗଲା ସେ କାଲି ମଣ୍ଡପ, ମା ଲେଖା ହେଇଛି ଦେଖୁନ୍। ବହୁତ ବଢ଼ିଆ ଜାଗା ଅଛେ, ପୁରା ଗଭର୍ନମେଣ୍ଟ କଲେଜ ପାଖେ ଅଛେ ଇ ଜାଗାଟା, ସୁନ୍ଦରଗଡ଼ର ଗଭର୍ନମେଣ୍ଟ କଲେଜ ପାଖେ। ତ ଏଇଟା ମୋ ନାନୀ ଘରର କମାଣ୍ଡର ଗୋଟେ ଥିଲା। ଏଇଟା ଘର ପହଞ୍ଚି ଗଲୁନ। ଗ୍ରୀନ୍ ଗ୍ରୀନ୍ ନାନୀ ଘର କେନ୍ତା ସୁନ୍ଦର ଦିଶୁଛେ ଦେଖୁନ୍, କେତେ ବଢ଼ିଆ ଲାଗୁଛେ। ଗେଟ୍ ଖୋଲିଦେବ କି। ଆଉ ତୁଳସୀ ମାତା ଜଗିଛନ୍, ଦେଖୁଛନ୍, ବହୁତ ଖୁସି ଲାଗ୍ସି ଦେଖବ କି ସେଟା। ଗାଡ଼ି ଘୋଡ଼ା ମାନେ ବି ରଖିଛନ୍। ନିଆସି। ଆମେ ଦୁଇ ଜଣ ଅଛୁ।
ଇଟା ଦେଖୁନ୍ ନା, ପଡ଼ିକରି ପୁରା ଗୋଟେ ହାତଟା ଦେଖୁନ୍, ଉଠେଇ ନି ପାରବାର୍ ସେ ସାଇଡ଼୍ର ଡେବ୍ରି ହାତଟା ଆଉ ଗୋଡ଼ ବି ପୁରା ଲେଙ୍ଗଡ଼େଇକିରି କୁହନି, ବହୁତ ଦୁଃଖ ଲାଗ୍ସି ଦେଖିକରି। ବାପା ତ ବାପା ନା, କେତେ ନିହଲେ ମାଟା ମା।
ହଁ, ଗହଦି ଗଲା ରେ, ଗହଦି ଗଲା ରେ, ଗହଦି ଗଲା।
ଆକ୍ଚୁଆଲି ଅସ୍କର ଦେଲା, 10 ଦେଲା କି ମାଟିଟା ହେଇଗଲା। ଫେର୍ ଏତ୍କି ଟିକେ ଖାଇଲା, ସବୁ ତ ମୁଇଁ ଖାଇଲା।
କାଲି ମୁଣ୍ଡ ବସେ ତାର ସାଇଡ୍ ତାର ଘର ଥିଲା। କଲେଜ ଗଲେ ବାଉଣ୍ଡ୍ରି ଏନ୍ତା ମାନେ ଇ କଲେଜ।
ସେ ଗୋଡ଼ ଯେନ୍ ମୁଡ଼ି ହେଇଥିଲା, ସେ ତୁମର ହେ ବୋଲେ?
ନାଇଁ, ଗୋଡ଼ ମୁଡ଼ା ହେଇଥିଲା। ସେଟା ତ ଗୋଡ଼ ଫ୍ରାକ୍ଚର ହେଇଥିଲା। ଗାଏଟା ଉଠିଦେଲା ଏନ୍ତା ଫଟ କରି, ତାର ମୁଡ଼ଟା ଯାଇକିରି ମୋର୍ ହ୍ୟାଣ୍ଡେଲ୍ ବାଜିଗଲା।
ମୋର୍ ଗଇଁ କେନ୍ତା ଦେଖୁଛ, କେ କେ ଚିହ୍ନିଛ ଯେ କମେଣ୍ଟ କରବ ତ।
ହେଁ?
ହଁ, ମୁଇଁ କରୁଛେଁ ଅଲରେଡି।
ଜିଜାଜି ଗୋଟେ ଗାନା।
ଦେଖିଆ କେନ୍ତା ହୁଏ ଫଟୋ। ଏ ବୁଢ଼ୀ।
ଏ ବୁଢ଼ୀ, ଦେଖିଆ ଫଟୋ।
ହିରୋ ହିରୋଇନ ଫଟୋ ଦେଖ ଦେଖିଆ। ଦେଖୁ।
କ୍ଲିୟର ଆଉଛନି।
ପୁରା କ୍ଲିୟର ଅଛି।
ଏ ନୂଆ ଆଉ କ୍ଲିୟର ନି ଆସବା।
5G mobile ଆଉ କ୍ଲିୟର।
ହଁ।
ହଁ।
ଚାଉଳ ବସ୍ତି ଚାଉଳ ତ 60-70 କେଜି ଥିବା ଘରେ।
କାଲି ଯାଇଥିଲେ ହେଗରା ବି।
କିଏ ଯିବା ମା ଗଲେ କେମିତି ଯିବା, କିଏ ଯିବା।
ଯାଇଥିଲେ କାଣା କଥା।
ଶନି ମନ୍ଦିରେ ତାଜି ମାତି ଦେଖେ।
ଯେ ଶନି ମନ୍ଦିର କାଁ ହେଲା ଯେ ଇଏ କରୁଥିଲେ?
ପୂଜା କରୁ ଦେବୀ ସମାଧି ଲାଗୁଛି ନା, ଯାହା କରବୁ ହେଲେ କର, ନି କରଲେ ନି କରବୁ।
ପାଖେ ନ ଲାଟ୍ରିନ୍ ବାଥରୁମ୍ କରଉଛନ୍, ଚାଲି ନି ପାରବାର୍ ଭଲସେ। ତ ଜଣେ ସାହାରା ହେଲେ ନହେଲେ ନି ହେବାର୍।
କେନ୍ ଗାଡ଼ି ରଖିଛ ବୋଇଲ?
ଏଇଟା ଫେର୍ ବାହାରି ଗଲୁ ଆମେ ଝାରସୁଗୁଡ଼ା ରିଟର୍ନ ଆସବାର୍ ଲାଗି। ମୋର୍ ଗଇଁ ଏଇଟା ବାଇକ୍ରେ ଆସୁଥିଲେ, ସ୍କୁଟିରେ, ଆଉ ଆମେ ବି ଯାଉଥିଲୁ। ତ ଏଇଟା ସୁନ୍ଦରଗଡ଼ର ଯେନ୍ ଆମର ସୁନ୍ଦରଗଡ଼ ଲେଖା ହେଇଛେ, ତ ସେଟା ଟିକେ ସେୟାର କଲି ଆପଣମାନଙ୍କୁ। ଏଇଟା ପୁରୁଣା ବସ୍ ଷ୍ଟାଣ୍ଡ ଯିବାର ରାସ୍ତା ଏଇଟା ଲେଖା ହେଇଛେ ଦେଖୁନ୍। କିଏ କିଏ ବି ଯଦି ସୁନ୍ଦରଗଡ଼ର ଅଛନ୍ ବୋଲେ ବତାବେ, ମୋର୍ ଜିଜୁକେ କିଏ କିଏ ଚିହ୍ନିଛନ୍ ବୋଲେ କହିବେ। ଗଇଁ, ଆମେ ବାହ୍ମଣ ଲୋକ ତ ଗଇଁ କହେସୁଁ, ତ ଜିଜୁ ବି କହେସନ୍ ଯେ ଯେନ୍ତା। ଏଇଟା ପୁରୁଣା ବସ୍ ଷ୍ଟାଣ୍ଡ ଆସିଗଲୁ। ମୋର୍ ଜିଜୁ କହିଲେ କି ନାଇଁ ଆଉ ଖାଇକିରି ଯ ଟିକେ ନାସ୍ତା ପାଣି କହିକିରି, ବେଲେ ଗୁପଚୁପ୍ ଟିକେ ଖାଇଲି ମୁଇଁ, ଫଲ୍ ଫୁଲା ଦେଲେ କିଣିଦେଲେ, ନେଇକିରି ଆସିଲି ମୁଇଁ। ଏଇଟା ଫେର୍ ଆମେ ଝାରସୁଗୁଡ଼ା ରାସ୍ତା ଧରିଦେଲୁନ ଆସ୍ବାର୍ ଲାଗି। ରାତିରେ 8:30 9 ବଜିଗଲା ପହଞ୍ଚବାର୍କେ। ତ ମା ବାପାନୁ ବଡ଼କର୍ ଆଉ କେହି ନିନ, ମୋର୍ ନିଜର୍ ଘର୍ ନିନ ବୋଲିକରି।
ମୋର୍ ନିଜର୍ ଘର୍ ନିନ ବୋଲିକରି ମୁଇଁ ଆନିକରି ବି ରଖି ନି ପାରବାର୍। ତ ଏଇଟା ଫେର୍ ଆମର୍ କାଳୀ ମନ୍ଦିର ରୋଡ଼ ଆସିଗଲୁଁ, ଆମର୍ ବଢ଼େଇମୁଣ୍ଡା ପହଞ୍ଚି ଯିମୁ ଏଖେନକା ରାତି। ତ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲେ ଭିଡ଼ିଓ କେନ୍ତା ଲାଗ୍ବା ନିଶ୍ଚୟ କମେଣ୍ଟ କରିକିରି ବତାବେ। ଏଇଟା କାଳୀ ମନ୍ଦିର ଝାରସୁଗୁଡ଼ାର, ଆଉ ଆପଣମାନକେ ତ ପ୍ରାୟ ସେୟାର କରାହେଇଛେ କାଳୀ ମନ୍ଦିର ବୋଲିକରି। ତ ପ୍ଲିଜ୍ କି ମୋର୍ ଭିଡ଼ିଓକେ ଟିକେ ବହୁତ ଆଗକେ ନେବା ଲାଗି ଆପଣମାନଙ୍କର ହେଲ୍ପ ଦରକାର। ଦେଖନ୍ତୁ, ବାପା ହେଇକରି ମୁଇଁ ଯଦି ଆନିକରି ରଖି ନି ପାରୁଛେଁ, ସେବା କରି ନି ପାରୁଛେଁ, ମୋର୍ ଜୀବନ ଆଉ କାଣା ଅଛି, ବେକାର ନ। ଏଇଟା ଆମର୍ ଝାରସୁଗୁଡ଼ାର ଇଞ୍ଜିନିୟରିଂ କଲେଜ ଥିଲା। ଆମେ ପହଞ୍ଚି ଗଲୁ ଘର୍। ତ ଏଖେନ୍ ଲାଗି ରଖୁଛେଁ, ଟାଟା, ବାଏ।